ଆଦିର ମୁହଁଟାକୁ ଦେଖ। ବଳିର ପଟା କେବେ ଦେଖିଛୁ? ମାନେ ବଳି ଆଗରୁ ପଟାକୁ ସିନ୍ଦୁର ଆଉ ତେଲ ମାଖି ଏକଦମ ଚକଚକ କରି ରଖାଯାଇଥାଏ। ତେଣୁ ଆଦି ମତେ ଏବେ ସେମିତି ହିଁ ଦେଖାଯାଉଛି। ରାତି ହେଲେ ତ ଜ୍ୱାଇଁ ହେବ ନା।
ଇଏ କଣ ଆଦି, କିଛି ହଜିଲା ଭଳି ମୁହଁ ଶୁଖେଇ କାଇଁ ଠିଆ ହେଇଛୁ? ବାହାଘର ଦିନ ପରା। ବାହାଘର ଦିନରେ ଯଦି ପୁଅ ହସେ ତାହେଲେ ଜୀବନ ସାରା ହସ ଖୁସିରେ କଟାଏ। ଆରେ ହସ୍।
ଏ ଆଦି, ହସ୍ ନା। ମୁହଁଟା ଏମିତି କରି ରଖିଲେ ଫଟୋଟା ଭଲ ଆସିବନି ରେ। ହସ୍ ନା, ସ୍ମାଇଲ ସ୍ମାଇଲ।
ହଁ, ଭଲ ଫଟୋ ଉଠିବା ଦରକାର ନା ଭାଇ।
ହଁ ହଁ, ଦେ ଦେ ଦେ।
ଗୋଟେ ଭଲ ଫଟୋ ଉଠେଇଲୁ ତୁ। କେଡେ ସୁନ୍ଦର ମୁହଁ ତମର, ହସ ହସ।
ଆ ଆ
ଏ ଗୋଟେ ମିନିଟ, ଗୋଟେ ମିନିଟ। ଆଦିତ୍ୟ ଭାଇ, ଫଟୋରେ ନା ତମ ମୁହଁ ଟିକେ ଅନ୍ୟ ପ୍ରକାର ଲାଗୁଛି।
ଅନ୍ୟ ପ୍ରକାର ମାନେ?
ମାନେ କେମିତି ଗୋଟେ ଅନ୍ୟ ପ୍ରକାରର। ଏ ଶୁଣ ନା, ଟିକେ ହସ ହସ।
ଅନ୍ୟ ପ୍ରକାର?
କିଏ ଜାଣେ ୟା ପରେ ଆଉ ପୁଣି ଫଟୋ ଉଠେଇବାର ଚାନ୍ସ ପାଇବ କି ପାଇବନି। ମାନେ ମୁଁ କହିବାକୁ ଚାହୁଁଛି, ବାହା ତ ମଣିଷ ଥରେ ହିଁ ହୁଏ ନା, ଆଉ ବାହାଘର ଫଟୋ ତ ବଢିଆ ହୁଏ, ସେଥିପାଇଁ ଟିକେ ହସ ନା ଭାଇ, ହସ। ଉଠା ଉଠା।
ହଁ, ସ୍ମାଇଲ। ହଁ।
ଓହୋ, ବୃନ୍ଦାବନ, ବୃନ୍ଦାବନ, ଏ ବୃନ୍ଦାବନ।
ନିଅନ୍ତୁ।
ହଁ ମା ସାନ୍ତାଣୀ।
ହଁ, ମୁଁ କଣ କହୁଥିଲି କି, ଓ ଆଦିର ହଳଦୀ ଲଗା ସରିଗଲା ତ, ଏ ହଳଦୀଟା ରାଧାରାଣୀକୁ ଲଗେଇବାକୁ ହବ।
ଓହୋ ଓହୋ,
ରୁକୁ ଅପେକ୍ଷା କରିଥିବ, ଯା ଯା, ଶୀଘ୍ର ଯା।
ଆଚ୍ଛା ଆଚ୍ଛା, ଏବେ ଯାଉଛି ମା ସାନ୍ତାଣୀ।
ହଁ, ନେଇ ଯା ଯା।
ଉଠ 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 ଉଠ, କେତେ କାମ ବାକି ଅଛି। ଆରେ ଟିକେ ଛାଡ ଦେଖି।
ଆ ଆ ମା, ଆ ଆ ଟିକେ ଘୁଞ୍ଚ ତ, ଘୁଞ୍ଚ ତ ସମସ୍ତେ।
ହେ ତ ରାଧା ଦିଦି ଆସିଲେଣି, ଆସ ଆସ।
ଆ ଆ ମା ରାଧା, ଏଇଠି ଏଇଠି ଛିଡା।
ହଁ, ଘୁଞ୍ଚିଲ ଘୁଞ୍ଚିଲ ଘୁଞ୍ଚିଲ, ଦେଖି ଦେଖି। ବାବା କି ଭିଡ! ଆରେ ଏତେ ଭିଡ କାହିଁ କରୁଛ? ଏଇ ଦେଖିଲୁ, ସବୁ ଠିକ ଅଛି ତ?
ସବୁ ଠିକ ଅଛି।
ଦେଖି ଦେଖି, ସେଇଟା ଏଇଟା, ହଁ ଠିକ ଅଛି।
ହଁ ମା, ସବୁ ଠିକ ଅଛି।
ହଁ ହଁ,
ଓ ସୁଜାତା ଦିଦି, ମୋ ଝିଅ ଆଜି କେମିତି ଲାଗୁଛି କହିଲ?
ତୋ ଝିଅ ଯଦି ସୁନ୍ଦର ଦେଖାଯାଇ ନଥାନ୍ତା ତାହେଲେ କଣ ଆମେ ବୋହୂ କରିଥାନ୍ତୁ ନା କଣ? ଆରେ ରୁକୁ, ମୋ ବୋହୂମାନଙ୍କ ସାଙ୍ଗରେ ତାଳ ଦବାକୁ ହବନି? ଆଉ ଆମ ରାଧାରାଣୀ ତ ବହୁତ ସୁନ୍ଦର।
ଆଚ୍ଛା ସୁଜାତା, ତମେ ପୁଣି ଶଙ୍ଖୁଳା ଦିଆନିଆ କେମିତି କରୁଛ?
ହଁ,
ଏ ମା, କାହିଁକି ମ? ମୋ ଝିଅର ଶଙ୍ଖୁଳା ମୁଁ ମୋ ନିଜ ହାତରେ ଧରି ମୋ ସୁଜାତା ଦିଦିଙ୍କ ହାତରେ ଦେଇଦେବି, ବାସ୍।
ତୁ ଯୋଉ କୃପଣ ନା ମାଲୋ।
ଇଏ କି କଥା କହୁଛ ମ? ହଁ,
ନିଜ ଯା ମାନେ ହଳଦୀ ଲଗେଇ ଦଉଛନ୍ତି, ଦହି ଭାତ ଖୁଆଇ ଦଉଛନ୍ତି, ଏଇଟା ମୁଁ ପ୍ରଥମ ଥର ଦେଖୁଛି।
ତମ ଘରେ ତ ଏବେଠାରୁ ଦି ଜଣ ଗାୟିକା ହେଇଗଲେ ସୁଜାତା। ହଁ ହଁ, ଏବେଠାରୁ ତ ଆମେ ଦି ଯା ମିଶି ଏକା ସାଙ୍ଗରେ ଗୀତ ଗାଇବୁ। ସେଇଆ ନା ରାଧା ଦିଦି?
ହଁ, ଆଚ୍ଛା ପରେ କଥା ହବ। ବସ୍ ରୁକୁ, ଠିଆ ହେଇଛୁ କାହିଁକି?
ହଁ ହଁ, ପାପିଆ, ସେ ଗିନାଟା ମତେ ଦେଲୁ।
ଧର, ଆରମ୍ଭ କର, ଧର ଧର।
ବିଜୁଳି, ଟିକେ ଘୁଞ୍ଚ ମା।
ହଁ ବଡ ବୋଉ, ଆସ୍ତେ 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 ଧର, ପଡିଯିବ।
ନିଅ ନିଅ, ଧର,
ସେଇଟା ଟିକେ ଘୁଞ୍ଚେଇଲୁ ଆଗକୁ।
ହଁ,
ଶଙ୍ଖ ବଜାଅ।
ବିଜୁଳି ତୁ।
ଦେଖିକି ନିଅ ନିଅ, ଶଙ୍ଖ ବଜାଅ, ହୁଳହୁଳି ପକାଅ।
ଆରେ ଦେଖି, ହଁ ହଁ, ଆସ୍ତେ।
ମତେ କ୍ଷମା କରିଦିଅ ଗୁରୁମା, ମୁଁ କିନ୍ତୁ ରାଧା ଦିଦିଙ୍କ ଜୀବନ ନଷ୍ଟ କରିବାକୁ ଚାହେଁନି। ତାଙ୍କର ଗୋଟେ ଭଲ ସ୍ୱାମୀ ହୁଅନ୍ତୁ, ଗୋଟେ ଭଲ ଘର ହଉ, ମୁଁ ବି ଚାହିଁଥିଲି। କିନ୍ତୁ ତମେମାନେ ଯୋଉ ଅନ୍ୟାୟ କରିଛ, ସେଥିପାଇଁ ଆଜି ଏଇ ଦଣ୍ଡ ଦେବା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନାହିଁ।
ଶ୍ୟାମା, ପୁରୋହିତ କହିଥିଲେ ସନ୍ଧ୍ୟାବେଳେ ଲଗ୍ନ ହବ, ଏବେ ଏଇଟା ତୁ ଆଣୁଛୁ, ଏତେ ଡେରି କରୁଛୁ। ଯା ବୃନ୍ଦାବନ, ଏ ସେପଟକୁ ସେପଟକୁ ନେଇ ଯା, ଯା ଯା। ଏ ଲଗ୍ନ ଆରମ୍ଭ ହେଇଯିବ, କଣ ହବ କହିଲ, କଣ କରିବି ମୁଁ? ଓହୋ, ଆରେ କଣ କରୁଛ?
ଜେଜେମା, ଜେଜେମା।
ପଞ୍ଜାବୀ ପିନ୍ଧିବାକୁ କହିଥିଲି ପରା। ଯାଅ ଯାଅ, ଜମା ଡେରି କରନି, ଯାଅ। ଶ୍ୟାମା,
ମା, ଏଇ ତ ଆସିଗଲେଣି, ଆମର ସରିଗଲାଣି, କିନ୍ତୁ ଆଦିତ୍ୟ ଭାଇ କୋଉଠି ଅଛନ୍ତି? ଆଦିତ୍ୟ ଭାଇଙ୍କୁ ତ ବେଦୀ ଉପରକୁ ନବାକୁ ପଡିବ।
ଇମା ଆଦି,
ହେଲେ
ଶୁଣ, ପୁରୋହିତ ଏବେ ବରକୁ ବେଦୀ ଉପରକୁ ଡାକୁଛନ୍ତି।
ଆରେ ବାବା, ଦେଖିଲୁ, ହେଲା ତ, ପୁରୋହିତ ଡକେଇ ପଠେଇଲେଣି, ଏବେ ସବୁ ଡେରି ହେଇଯିବ।
ଆଚ୍ଛା ମା, ଆଚ୍ଛା ଠିକ ଅଛି, ସବୁ ହେଇଯିବ। ଆପଣ ଯାଆନ୍ତୁ ବେଦୀ ପାଖକୁ, ଆମେ ଏବେ ଆସୁଛୁ।
ଆଚ୍ଛା ଯାଅ।
ହଉ, ଠିକ ଅଛି।
ହଁ, ରୁହନ୍ତୁ ରୁହନ୍ତୁ।
ହଁ ନିଖିଲ, ଏ ନିଖିଲ, ଅଶୋକ, କଣ କରୁଛନ୍ତି କହିଲୁ? ରେଡି ହଉଛନ୍ତି ନା କଣ? ଆଚ୍ଛା ବାବା କୁଆଡେ ଗଲେ? ଏପର୍ଯ୍ୟନ୍ତ ସଜ ହଉଛନ୍ତି ନା କଣ? କୋଉଠି ଅଛ?
ଅଛି ଅଛି, ଏଇ ତ ମୁଁ ଏବେ ବି ଅଛି।
ମୁଁ କଣ କହୁଥିଲି ଶୁଣ ନା, ତମେ ଖୁବ ସୁନ୍ଦର ଦେଖାଯାଉଛ। ହଁ,
ସତରେ? ଶୁଣ ଶୁଣ, ଏଇ ପରିବାରର ସବୁ କାମରେ ମୁଁ ତମ ସହିତ ଅଛି। ତାପରେ ମୋର ଏଇ ଯୋଉ ଲକ୍ଷ୍ମୀମନ୍ତ ବୋହୂମାନେ, ମୋର ତିନି ପୁଅ, ସମସ୍ତଙ୍କ ସହିତ ଅଛି।
ତିନି ପୁଅ କାହିଁକି କହୁଛ? ଚାରି ପୁଅ କୁହ। ଆଦି ବି ତ ଆମରି ପୁଅ। ଆଜି ପୁଣି ଆଦିର ବାହାଘର। ଦେଖ ନା, ଦିଅର ତ ନାହାନ୍ତି ଆଉ ଯା ବି ନାହାନ୍ତି। ତମେ ଆଉ ମୁଁ ଦି ଜଣ ତାକୁ ବାହା କରିବା, ଆଶୀର୍ବାଦ କରିବା, ତେବେ ସିନା ତାଙ୍କ ଆତ୍ମା ଶାନ୍ତି ପାଇବ ନା କଣ କୁହ?
ଚାଲ ଚାଲ ଆଦିତ୍ୟ ଭାଇ ଚାଲ, ଡେରି ହେଇଯାଉଛି, ଚାଲ। ବରଯାତ୍ରୀ ବାହାରିଲେ ପୁଣି ଆମେ ନାଚିବା ନା।
ଏଇ ତ ମୋ ରାଜକୁମାର ମାନେ ଚାଲି ଆସିଲେ। କଣ ସଜ ହେଇଗଲୁ? ଦେଖି, ଇଏ ମା, ଆଦି କି ସୁନ୍ଦର ଲାଗୁଛି। ହଁ, ଏକାବେଳେ ରାଜକୁମାର ଭଳି ଲାଗୁଛି ତ। ନିଖିଲ, ନେଇଯା ନେଇଯା, ବହୁତ ଥର ପୁରୋହିତ ଡକେଇ ପଠେଇଲେଣି।
ହଁ ହଁ,
ଯା ବାହା ପିଢାରେ ବସ। ଭଲରେ ଥା ବାବା, ଯା ବାବା।
ଚାଲ ଚାଲ, ବଳି କାଠରେ ବେକ ଦେବ ଚାଲ।
ମାନେ କଣ କହିବାକୁ ଚାହୁଁଛୁ ତୁ? କଣ କରିବୁ ମୋ ସହିତ?
ନିଖିଲ, କଣ କହୁଛୁ ତୁ ସତରେ? ଆଉ ଆଦି, ଏତେ ରାଗି ଯାଉଛୁ କାହିଁକି କହିଲୁ? କିଛି କହିବା ମାତ୍ରେ ରାଗି ନିଆଁ ହେଇଯାଉଛି। ବାପରେ ବାପ! ଆରେ ବାହାଘର ବେଳେ ଏମିତି ଥଟ୍ଟା ମଜା ସବୁଠି ଚାଲେ। ଆଉ ଆମ ଘରେ ତୋର କିଏ କ୍ଷତି କରିବ କହିଲୁ?
ଆରେ ଡରି ଯାଉଛୁ କାହିଁକି? ଏମିତି କୁହନ୍ତି, ବୁଝିଲୁ? ମାନେ ବାହାଘର ବିଷୟରେ ତ ତୁ ବେଶୀ କଥା ଜାଣିନୁ ନା? ଏସବୁ ହଉଛି ପୁରୁଣା ରସିକତା।
ହଁ ଆଦିତ୍ୟ ଭାଇ, ମାନେ ମୁଁ କହିବାକୁ ଚାହୁଁଥିଲି ଯେ ବାହା ହବା ମାନେ ତ ବଳି କାଠରେ ବେକ ଦବା ନୁହେଁ କି? ଅବଶ୍ୟ ଏଇ ଭଲ ସ୍ତ୍ରୀ ପାଇଲେ ଜୀବନଟା ଭଲରେ କଟିଯାଏ ନୁହେଁ କି?
ହଁ ନିଖିଲ, ଏବେ କିନ୍ତୁ ଡେରି ହେଇଯାଉଛି।
ହଁ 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 ହଁ, ଚାଲ ଚାଲ ଚାଲ, ଡେରି ହେଇଗଲାଣି, ଚାଲ।
ଚାଲ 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 ଚାଲ। ହଁ ଚାଲ।
ଆଦି, କିରେ, ତୋର ବାବା ନାହାନ୍ତି, ବଡ଼ ବାପାଙ୍କୁ ପ୍ରଣାମ କର, ଆଶୀର୍ବାଦ ନେ, ତାପରେ ଯା।
ଥାଉ ଥାଉ, ଭଲରେ ରହ।
ଆରେ ମୋ ଭାଇ, ଡେରି ହେଇଯାଉଛି, ଦେଖ ଲଗ୍ନ ଗଡି ଯାଉଛି। ଚାଲ ଚାଲ ଚାଲ।
ମୁଁ ବି ଯାଉଛି, ମୁଁ ବି ଯାଉଛି।
ହଁ, ଯା ଯା ଯା।
ହଁ।
ଚାଲ, ଆମେ ଏଠି ବସି ଟିକେ ଚା ପିଇଦବା। ଆରେ ଚାଲ, ଠିଆ ହେଇ ଲାଭ କଣ? ତୁ କାଇଁ ଠିଆ ହେଇଛୁ? ଆସେ।
ଯାଉଛି ଯାଉଛି।
ଶ୍ୟାମା, କଣ ହେଲା? ଚାଲ ଚାଲ ଚାଲ, ବାହାରେ ନାଟକଟା ଆଜି ମିସ୍ କଲେ ଚଳିବନି। ବହୁତ ଲୋକ ତ ଆସିଛନ୍ତି, ଆଉ ତମେ ଗଲେ ତ ଜମିଯିବ।
ସେସବୁ ତ ଠିକ ଅଛି, କିନ୍ତୁ ଆମେ ଯୋଉ ଜିନିଷଟା ଖୋଜୁଥିଲେ ସେଇଟା ତ ଏପର୍ଯ୍ୟନ୍ତ ପାଇଲେନି। ଆଉ ଯଦି ସେଇଟା ନ ପାଇବା, କେମିତି ସବୁ ଠିକଠାକ ଭାବେ ହବ କୁହ ତ? ମୋର କିନ୍ତୁ ଏବେ ବହୁତ ଚିନ୍ତା ହଉଛି।
ଜମା ବି ଚିନ୍ତା କରନି, କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ ହେଇଯିବ। ଆଉ ତା ଛଡା ଆମ ଲୋକମାନେ ତ ଖୋଜୁଛନ୍ତି, ଦେଖାଯାଉ କଣ ହଉଛି। ଚାଲ ଚାଲ ବେଦୀ ପାଖକୁ ଚାଲ ଚାଲ।
ଚାଲ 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 ଚାଲ।
ଏଇ ତ ଆମେ ଆସିଗଲେ।
ଆରେ ବୃନ୍ଦାବନ ଭାଇ, ମୁକୁଟଟା ଦିଅ,
ହଁ, ମୁକୁଟ ଦିଅ, ମୁକୁଟ ଦିଅ।
ହଁ, ଶୀଘ୍ର ଶୀଘ୍ର।
ବର ବାବୁ ଆସିଗଲେଣି।
ଏଇ ତ। ଆରେ ବଢିଆ ଲାଗୁଛି, ବଢିଆ ଲାଗୁଛି। କଣ ନର୍ଭସ ଲାଗୁଛି ତ? ଆରେ ମୁଁ ଜାଣିଛି ଏମିତି ହୁଏ।
Very good, very good.
Nervous ଏମିତି ଟିକେ ଲାଗିବ, ବୁଝିଲୁ? ଆରେ ଲଜ୍ଜା କରନା ଜମା, ମୁଁ ଅଛି ତୋ ପାଖରେ, ବଡ ଭାଇ ଅଛି ପାଖରେ।
ଆରେ ମୌସୁମୀ, ଆସ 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 ଆସ, ଶଙ୍ଖ ଟିକେ ବଜାଅ କିଏ।
ହଁ, ଏଇ ଆସିଗଲେ।
ହଁ, ବରଣ ଥାଳିଟା ଦିଅ, ବରଣ ଥାଳିଟା ଦିଅ।
ଏଥର ବରଣ ହବ, ବରଣ ହବ। ଶୀଘ୍ର ଶୀଘ୍ର କର,
ମିଠା ଆଣିଛ?
ହଁ ହଁ ହଁ, ନେଇ ଆସୁଛି, ନେଇ ଆସୁଛି।
ଶୀଘ୍ର ଶୀଘ୍ର କର।
ହଁ, ଦିଅ।
ହଁ, ଭଲ କରି ବରଣ କର।
ହ୍ୟାଲୋ, ପାଇଯାଇଛ? ଠିକ ଅଛି, ଠିକ ଅଛି, ମୁଁ ଯାଉଛି ଏବେ।
କିରେ, କଣ ହେଲା?
କହୁଥିଲି ଯେ ମତେ ଟିକେ ନା ବାହାରକୁ ଯିବାକୁ ହବ, ବୁଝିଲୁ?
କୁଆଡ଼େ ଯିବୁ?
ମୁଁ ଯୋଉଟା ଖୋଜୁଥିଲି ସେଇଟା ପାଇଯାଇଛି।
ହଁ,
ଶୁଣନା, ବାକି କଥା ଫେରି ଆସି କହିବି, ତୁ ଏ ଦିଗଟା ଟିକେ ସମ୍ଭାଳୁଥା।
ହୁଁ।
ହୁଁ।
ନିଅ, ଧର।
ହଁ ହଁ, ଏ ମିଠା ଟିକେ ଖୁଆ ତ।
ନିଅ ନିଅ, ଏଥର ଶାଶୁ ଜ୍ୱାଇଁଙ୍କୁ ମିଠା ଖୁଆଇ ଦିଅ।
ମନ ଖୁସି କରି ମିଠା ଖାଇବୁ, ଲାଜ କରିବୁନି ଜମା। ହଁ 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 ହଁ
ଆରେ ଏସବୁ ହେଲା ମାତ୍ର ଉପଚାର, ନୁହେଁ କି?
ହଁ,
ଗୋଟିଏ ଘରେ ବାହାଘର ହଉଛି, କିନ୍ତୁ କଣ କହିବି କହିଲ? ନିଅ।
ଏଇ ନିଅ ନିଅ ନିଅ, ପାଣି ଦିଅ, ପାଣି।
ହଁ, ପାଣି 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 ପାଣି। ଚାଲ, ଆହୁରି ବହୁତ ବିଧି ପାଳନ କରିବାକୁ ହବ। ଅରୁଣ ଚାଲ, ଏଇ ଚାଲ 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 ଚାଲ।
ହଁ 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 ହଁ, ବସିଯା ବସିଯା ବସିଯା।
ଧେତ୍, ମୁଁ ତ ବାହା ବେଦୀରେ ବସିବାକୁ ଚାହୁଁନଥିଲି। ମୁଁ ସବୁ ବୁଝିପାରୁଛି, ସେମାନେ କିଛି ଦିନ ହେଲାଣି ମୋ ଉପରେ ନଜର ରଖି ଚାଲିଛନ୍ତି, କିନ୍ତୁ ଅଲ୍ଟିମେଟଲି ଏମାନେ ଚାହୁଁଛନ୍ତି କ'ଣ କିଛି ହେଲେ ମୁଁ ବୁଝିପାରୁନି।
ରାଧା ଦିଦି, ରାଧା ଦିଦି, ତମର ସରିଲା, ଏବେ ଡେରି ହେଇଗଲାଣି।
ହଁ ହଁ ଶ୍ୟାମା, ମୁଁ ପୁରା ରେଡି। ଶ୍ୟାମା,
ହଁ,
ଦେଖ ତ ଆଜି ମୁଁ କେମିତି ଲାଗୁଛି ଦେଖିବାକୁ।
ବହୁତ ସୁନ୍ଦର ଦେଖାଯାଉଛନ୍ତି ମୋ ରାଧା ଦିଦି।
କାଇଁ ଦିଅ, ମୁଁ ପିନ୍ଧେଇ ଦଉଛି, ଦିଅ। ଆରେ ବାବା, ଚାଲ ବସ ସେଇଠି।
ବସୁଛି ବସୁଛି, ରହ।
ବସ ଦେଖି।
ଚାଲ ଚାଲ, ଆଜି ନିଜ ହାତରେ ତୋର ଏଇ ଗହଣା ଗୁଡ଼ା ମତେ ପିନ୍ଧେଇ ଦେ। ଆକ୍ଚୁଆଲି କ'ଣ କହିଲୁ ଶ୍ୟାମା, ଇଏ ତ ସବୁ ଚୌଧୁରୀ ଘରର ଗହଣା। ଦିନେ ସୁଜାତା ମାଉସୀ ନିଜ ହାତରେ ଏଇ ଗହଣା ଗୁଡ଼ା ତତେ ପିନ୍ଧେଇ ଦେଇଥିଲେ, ଆଉ ଆଜି ତୁ ତୋର ଯାକୁ ଏଇ ଗହଣାରେ ସଜେଇ ଦଉଛୁ। କଣ ହେଲା ଶ୍ୟାମା, ଶୀଘ୍ର ଶୀଘ୍ର ଗହଣା ଗୁଡ଼ା ପିନ୍ଧା, ନେ ନେ, ଡେରି ହେଇଯାଉଛି ପରା।
ହଁ ରାଧା ଦିଦି, ମୁଁ ତ ତମକୁ ନିଜ ହାତରେ ହିଁ ସଜେଇଦେବି, କିନ୍ତୁ ତା ଆଗରୁ ତମର ବାହାଘରଟା ତ ହେଇଯାଉ।
ମାନେ ଏସବୁ ତୁ କଣ କହୁଛୁ ଶ୍ୟାମା? ତା ଛଡ଼ା ମୁଁ ତ ଜାଣିଛି ବାହାଘର ବେଦୀରେ ବସିବା ଆଗରୁ କନ୍ୟା ଗହଣା ପିନ୍ଧନ୍ତି, ବାହାଘର ବେଦୀରେ ବସିବା ପରେ ତ କେହି ଗହଣା ପିନ୍ଧନ୍ତିନି।
ହଁ, ସେଇଆ ତ ହୁଏ, କିନ୍ତୁ ମୁଁ ମାଙ୍କ ସହିତ କଥା ହେଇଛି।
ମାଉସୀ ତୋତେ କଣ କହିଲେ? ହଁ
ମା କହିଲେ ଯେ ଆମ ଘରର ଗହଣା ଗୁଡ଼ା ତମେ ଚତୁର୍ଥୀ ଦିନ ପିନ୍ଧିବ, ଆଉ ସେଦିନ ମୁଁ ତମକୁ ନିଜ ହାତରେ ସଜେଇଦେବି, ପୁରା ଗହଣାରେ ଭର୍ତ୍ତି କରିଦେବି, ତମେ ଚିନ୍ତା କରନି। ଆଜି ଆଗ ବାହାଘରଟା ହଉ ରାଧା ଦିଦି। ନିଅ ଧର, ଏବେ ଏଇଟା ପିନ୍ଧିଦିଅ। ଦେଖ ରାଧା ଦିଦି, ମଣିଷର ଜୀବନ ତ ଅନିଶ୍ଚିତ, କେତେବେଳେ କାହାର କଣ ହବ କେହି ବି କହିପାରିବେନି। ହୁଏତ ଆଜି ଏମିତି କିଛି ଘଟଣା ଘଟିପାରେ ଯୋଉଥିପାଇଁ ତମର ଆଜି ବାହାଘରଟା ହେଇପାରିବନି।
ଶ୍ୟାମା,
କଣ ହେଲା? କଣ ହେଇଛି?
ମା, ଶ୍ୟାମାର ଏତେ ବଡ ସାହସ, କଣ କହୁଛି ଜାଣିଛ?
କଣ
କହୁଛି ଆଜି ଯଦି କୌଣସି କାରଣରୁ ମୋ ବାହାଘରଟା ଭାଙ୍ଗିଯାଏ।
କଣ? ଏଇ, ହଁ, ଇଏ କି କଥା କହୁଛୁ ତୁ? ହଁ, ଅଲକ୍ଷଣୀ ଝିଅ କୋଉଠିକାର, କି କଥା କହୁଛୁ ତୁ? ସେପଟେ ବେଦୀରେ ବର ବସି ସାରିଲାଣି, କନ୍ୟା ସଜ ହେଇ ପ୍ରସ୍ତୁତ ହେଇସାରିଲାଣି, ଆଉ ତୁ ମୁହଁରେ କହୁଛୁ ବାହାଘର ଭାଙ୍ଗିଯିବ? କେମିତି ଏ କଥା କହିପାରିଲୁ ଶ୍ୟାମା, କୋଉ ମୁହଁରେ?
ଗୁରୁମା, ତମେ ରାଗି ଯାଉଛ କାହିଁକି? ଦେଖ, ମୁଁ କହୁଛି ଏବେ ତ ଜୀବନର କିଛି ମୂଲ୍ୟ ନାହିଁ କହୁନ, ତମେ ହିଁ କୁହ ନା, ଆମ କୃଷ୍ଣ ଯାହା ଚାହିଁବେ ସେୟା ହିଁ ତ ହବ ନା। ଏବେ କୃଷ୍ଣ ମନେ ମନେ କଣ ଚାହିଁବେ ସେ କଥା ଆମେ କେମିତି କହିପାରିବା କୁହ ତ?
ଚୁପ୍ ଚୁପ୍, ଆଉ ପଦେ ବି କଥା କହିବୁନି ଆଗକୁ। ମୁଁ ସବୁ ବୁଝିପାରୁଛି। ମୁହଁ ଉପରେ ଖାଲି ଭଲ ଭଲ କଥା ନା, ତୁ ମନେ ମନେ କଣ ଭାବୁଛୁ? ତୁ ମୋ ଝିଅ ପାଇଁ ଟିକିଏ ହେଲେ ବି ଭଲ ଚାହୁଁନୁ ନା? ଟିକିଏ ହେଲେ ବି ଭଲ ଚାହୁଁନୁ? ତୁ ମୁହଁରେ କଣ କହୁଛୁ ଆଉ ମନରେ କଣ ଚାହୁଁଛୁ ସବୁ କଥା ଜଣା ପଡିଗଲା ଆଜି। ଚୁପ୍ ହେଇ ରହ ଏକଦମ।
ଏତେ ଦିନ ତ ସମସ୍ତଙ୍କର ଭଲ ଚାହିଁ ଆସିଛି ଗୁରୁମା, କିନ୍ତୁ ଥରେ ଭାବିକି କୁହ ତ, ତମେ ଆଉ ରାଧା ଦିଦି କଣ କୌଣସି ଦିନ କାହାର ଭଲ ଚାହିଁଛ? ଦେଖ ଗୁରୁମା, ଆଜି ରାତିରେ କିନ୍ତୁ ମୁଁ କାହା ସହିତ କୌଣସି ପ୍ରକାର ଯୁକ୍ତିତର୍କ ଚାହୁଁନି। ଓ ରାଧା ଦିଦି ଶୁଣ ନା, କଣ କହିଲ ତମେ? ଚୁପ୍ ହେଇ ଏଠି ବସ, କିଛି ସମୟ ପରେ ବାହାଘର ବେଦୀକୁ ଯିବ, ଆଉ ଦେଖ ତା ଆଗରୁ ମୁହଁଟା କେମିତି କରିଛ ତମେ, ଦେଖିଲେ କିନ୍ତୁ ବହୁତ ଖରାପ ଲାଗିବ ସତରେ। ଗୁରୁମା, ତମେ ଦେଖୁଛ ନା ରାଧା ଦିଦି ମୋ ଉପରେ ରାଗୁଛନ୍ତି, ତମେ ବୁଝାଅ ନା।
ଥାଉ ଥାଉ ଶ୍ୟାମା ଥାଉ, ଏତେ ବେଶୀ ଦେଖେଇ ହେନା।
ଉଫ୍, ଶୁଣ ନା, ମା କିନ୍ତୁ ଏବେ ମତେ ଗାଳି ଦେବେ, ମତେ ତମମାନଙ୍କୁ ଡାକିବାକୁ ପଠେଇଲେ ଆଉ ତମମାନେ ଏଇଠି ବସି ରହିଛ। ଚାଲ ନା ଗୁରୁମା, ଚାଲ, ଡେରି ହେଇଯିବ।
ଶ୍ୟାମା,
କଣ ହେଲା? କନ୍ୟା ରେଡି ତ? ପୁରୋହିତ ଡାକିଲେଣି।
ହଁ ହଁ, କନ୍ୟା ରେଡି ଅଛନ୍ତି, ନିଅ ତାଙ୍କୁ ପିଢାରେ ବସ। ଓ ଗୁରୁମା ଆସ
ହଁ
ଏ ଆସ।
ନା, ଟିକେ କାମରେ ସାହାଯ୍ୟ କରିଦିଅ।
ହଁ ହଁ, ଚାଲ ଚାଲ ଚାଲ।
ଦେଖି ଆଗ ମାଳାଟା ପିନ୍ଧେଇ ଦିଏ।
ହଁ,
ରୁହ ରୁହ ରୁହ, ଆଗେ ମାଳାଟା ପିନ୍ଧେଇ ଦିଏ। ଦେଖି ରାଧା ଦିଦି, ଏଇ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଚାଲ ଏବେ ଉଠ, ବେଦୀକୁ ଯିବାକୁ ହବ ତ।
ଆ ଶୀଘ୍ର ଶୀଘ୍ର।
ଆସ ଶୀଘ୍ର ଆସ।